ଦୋଷ। ବାୟକ ବାବୁ, କୀର୍ତ୍ତନ ଦେଖଲ?
ହଁ।
ଆଜ୍ଞା, ପହଲା ପ୍ରଶ୍ନ ପଚାରିଲେ ଭାଇ ଉତ୍ତର ଭୁଲ ଦେଲ ବୋଇଲେ ଖିଜୁଛୁ।
ହଁ।
ନିଜେ ତୁଇ।
ହଁ।
ଆହା। ଏଇଟା କଣ ସେ ଅଙ୍କା କଲ ଯେ ଡରାବ?
ବେଶ।
କିଏ କାହାକେ ଡରାବା ଆଜ୍ଞା? କୀର୍ତ୍ତନ ଆମର ବତର ଆମେ କୀର୍ତ୍ତନ କରବୁ।
ଡରାବା? ହଁ।
ତମର ବତର ତମେ କୀର୍ତ୍ତନ କରବ।
ହଁ।
ଆହା।
ହଁ।
ତୁଇ ସୋଚ କେ ବମକୁଛୁ ଟା।
ହଁ।
ଯେ ମତେ ଦେଖିକି ଡରୁଛ କି ମତେ ଖରାପ କହୁଛ, ତତେ ଖରାପ ନାଇଁ କହିବା ପାଇଁ ତୁଇ ନିଜେ ଖରାପ ହେଇଯାଉଛୁ।
ବେଶ।
ମତେ ପଚରିଥିଲୁ, ସୋର ନାଇଁ କଲି ପ୍ରଶ୍ନଟି।
ହଁ।
ହଁ। ଯେ ସୁନୀଲ ଛେତ୍ରୀଙ୍କ ତାଙ୍କର ମା ନା କାଣା ବୋଇଲା ଯେ ତାରେ ସୁନୀଲ କେଡ଼େ ଗର୍ବ କରୁଛେ ଦେଖ, ସୁଶୀଲା କ୍ଷେତ୍ରୀ ହଉ, ସୁଶୀଲା କ୍ଷେତ୍ରୀ।
ହଁ।
ତାପରେ ନେପାଳୀ ନେପାଳୀ ନାସି।
ବେଶ।
କିନ୍ତୁ ଫୁଟବଲର ସ୍ରଷ୍ଟା କେନ୍ଠାନେ ପହଲା ଆରମ୍ଭ ହେଇଥିଲା ଫୁଟବଲ ସ୍ରଷ୍ଟା?
ହଁ।
ନାଇଁ ଜାନି ଭାଇ ତୁଇ, ଆମେରିକା ନ। ବିଶ୍ୱାସ କର ଭାଇ, ନେଟ ସର୍ଚ୍ଚ ମାର, ଅଲ ୱାର୍ଲଡ ରେ ପହଲା ଆମେରିକାରେ ଫୁଟବଲ। ନୁହେଁ ସାର୍, ବୁର୍ବକ, ତୁଇ ନାଇଁ ଜାନି। ଆଜ୍ଞା, ମତେ ବୋଲଛେ ଖିଜିନି। ଇଂଲଣ୍ଡ, ଇଂଲଣ୍ଡ କହୁଛି ବସିକି ଫେର। ବିଲକୁଲ ନୁହେଁ, ଦେଖ ମୁଇଁ ଦେଖେଇ ଦେମି ଯଦି ଜାନି। କି ମୋଟା ଅଲଗା ଗୁଗୁଲ ହେ। ଛାଡ଼, ହେତି ଘାଟି ନାଇଁ ହୋ। ପୁରାଣ କେ ପଳେଇଆ। ମୁଇଁ ଗାଲି ଆଗା ନୃତ୍ୟ ରାସ ଗାଇଥିଲି।
ବେଶ।
16ଟା କୁଞ୍ଜ ଅଛି। ରାଧାଙ୍କର ଅଷ୍ଟ ସଖୀ, କୃଷ୍ଣଙ୍କର ଅଷ୍ଟ ସଖୀ।
ହଁ।
16 ସହସ୍ର ଗୋପୀଙ୍କୁ ନେଇକି ଭଗବାନ କୃଷ୍ଣଚନ୍ଦ୍ର ରାସଲୀଳା କରିଥିଲେ।
ହଁ।
ଚାରିଟା କୁଞ୍ଜ ନାଁ କହିବୁ, କେଉଁ ସଖୀ କେନ୍ ସେବା କରିଥିଲେ କହିବୁ, ଶବ୍ଦ ବି ଉଚ୍ଚାରଣ କରି ନା ପାରବାର ତୁଇ। କେନ୍ କିସମର ଗାହକ ଭାଇ ତୁଇ? ମତେ ବୋଲଛେ ରାଗ, ରାଗ ନୁହେଁସି। ନିଜର କୀର୍ତ୍ତନର ଜୋର ଦରକାର।
ବେଶ।
ହେଲେ ପୁରାଣଂ ସର୍ବଶାସ୍ତ୍ରଂ ବ୍ରହ୍ମଣା ସ୍ମୃତମ୍।
ବେଶ।
ଉତ୍ତମ ସର୍ବଲୋକାନାଂ ସର୍ବଜ୍ଞାନ ପ୍ରପାଦକମ୍।
ବେଶ।
ପୁରାଣ ନା ପଢ଼ଲେ କୀର୍ତ୍ତନ କରି ନା ପାର। ସ୍ପିକିଂ ପାୱାର ନା ବାହାରେ ପହଲା।
ହଁ।
କାକି ଭକୁଛୁ ତୁଇଟା? ଭକୁରୁ ଠକି ହଉଛୁ। ତୋର ଘରେ ତ ନାଇଁ ନ ଲାଲଟିନ, କରୁଛୁ ସେଟିଂ।
ଆର୍ ଲାଲଟିନ।
ଏଡ଼କି ଏଡ଼କି ଲାଲଟିନ ରଖିବି ନା ଗୋ। ଆରେ ପେଟ୍ରୋଲ ଭରସା ଲାଲଟିନ ଥି। ଆରେ ଆଜକାଲ କେ ଲାଲଟିନ ଜାଲୁଛ? ଭେନ୍ ତ ଲାଲଟିନ ରେ ବାବୁ। କୋଡ଼ ଅଛେ କି ନାଇଁ ରେ ଲାଲଟିନ ଥି? ହେଁ? ଏଇ ଲାଲଟିନ ଦେଖୁଛି।
ଶୁଣ ତ ଗୁରୁ।
ପୁରାଣ ମୁନେ ହେଲେ ମୁଁ।
ଏ ଶୁଣ ତ ଗୁରୁ।
ହଁ।
ଆମର ତାରା ଦାଦା ବୋଇଲେ।
ହଁ।
ସୀତା ମାତା କେ କାଁ ହେଲେ ଅଶୋକ ବନରେ ରଖିଥିଲେ?
ରଖିଥିଲେ। ବଢ଼ିଆ ପଚରିଛନ୍।
ସୀତା ମାତାକୁ ବନ୍ଧ୍ୟା ଦୋଷ ଲାଗିଥିଲା।
ହଁ।
ସେଥିଲାଗି ଅଶୋକ ବନରେ ରଖିଥିଲେ।
ବେଶ, ତାପରେ ଯେଉଁ ସ୍ଥାନରେ ଶୋକ ନାହିଁ, ତାକୁ କୁହାଯାଏ ଅଶୋକ।
ବେଶ। ଅଶୋକ ବନ।
ଅଶୋକ। ବୁଝିଲ ଭାଇ? ହେଟା ତୁମେ କହବ ଯେ ରଖବ। ହେଲେ ମହାନଦ ଭୁସଲା ଲାଗି ବାଡ଼ବନ୍ଧା ରକ୍ଷା କରବା।
ଆର୍ ବଳଭଦ୍ର ସୁଭଦ୍ରା କେ କେନେ ରଖିଲେ ପାଇନି?
ହଁ।
ସେଟା ଲୋକ କହି ନାଇଁ ପାରିଲେ।
କାହିଁ ସେ ବାବୁଟା? ଏହା କାହା ନୁହେଁସି। ପଳେଇ ଆସ। ଏ ବାବୁ, କେନ୍ତା ଆସୁଛେ? ପୁରାଣ ପୋଥି କେବେ ତୁଇ ନାଇଁ ପଢୁଛୁ। କାଁ ବୋଲଛେ?
ଓହୋ।
ଏ ବାବୁ, ପୁରାଣ ନାଇଁ ପଢ଼ଲେ ଆଜ୍ଞା ଜ୍ଞାନ ନାଇଁ ହୁଏ। ଆର୍ ଜ୍ଞାନ ନାଇଁ ହେଲେ ସଭାରେ ବୁଝେଇ ନାଇଁ ପାରୁ ଆଜ୍ଞା। ଆମେ ଶିଖମୁ, ସେଟା କିଛି କିଛି ଜାଣିମୁ, ପ୍ରକାଶ କରମୁ। ସେଥିଲାଗି ସୁମନ କହୁଛେ କୁମନ କି, ଭଲ ମନ କହୁଛେ ଇ ଖରାପ ମନ କି।
ହଁ।
କାଁ ବୋଲଛେ?
କାଁ ବୋଲଛେ?
ପୁରାଣ ପୋଥି କେବେ ତୁଇ ନାଇଁ ପଢୁଛୁ।
କଥା କେନ୍ତା ଲାଗୁଛେ ଯେ?
ଏ ବାବୁ, ପ୍ରଶ୍ନ କଲେ ଉତ୍ତର ଦେଇ ନାଇଁ ଜାଣୁଛୁ ରେ।
ଆଚ୍ଛା।
ବାଉରା, ବାଉରା, ଏଇ କରି କେତେ ଡେଗୁଥିବୁ।
ଆଚ୍ଛା।
କଣଟା, କଣଟା?
ଦେଖଲୁ ନା ଇହାନି ଥାବେ ରହିଲୁ ପୁରାଣ ପୁଥି କେବେ। ଏଇ କରି। କେନ୍ତା ଲାଗୁଛି ମାର ପୁରୁଷି? ସମଝି ଆଉଛି ଗଲବା। ହେତି କହିଦେଲେ କୀର୍ତ୍ତନ ହେବା? ବଲ ଧରିନ ମୁଁ ଆଠି ଆଠ ଦିନ ଦିନ ନାଚଲେ କାଇଁ ନା?
ହଁ।
ହଁ, ସବୁଦିନଟା।
ଲୋକ ବାଦ୍ୟ କିଛି ନାହିଁ।
କିଛି କିଛି ନାହିଁ। ଏ ବାବୁ, ଛାଡ଼ି ଦିଅ, ପଳେଇ ଆସ ଇଆଡ଼େ।
ଶୁଣ ତ, ଆମର ମନ୍ତକେ କହୁଛେ କେନ୍ତା ତୁଇ ପିଟି ହେଇକରି ଏଇଟା ହଉଛୁ ବୋଲି।
ହଁ।
ପଚରେ ଦେ କିଏ କେନ୍ତା ପିଟୁଛି ଯେ। ତୋ ସାଙ୍ଗେ ବଜାଲେ କେତେ ବାଧା ଲାଗୁଛି ଆର୍ ମୋ ସାଙ୍ଗେ ବଜାଲେ କେତେ ବାଧା ଲାଗୁଛି। ସବୁ ସକଲି ନଉଛି, ଚିନ୍ତା କର। ହଁ, ଆର୍ ସୁଭଦ୍ରା କେନେ ଥିଲା ବଇନି?
ହଁ।
ସୁଭଦ୍ରା କେନେ ଥିଲା ବଇନି ସେଟା ମନେ ନୁହେଁ।
ନା ଜାଣିଲେ କାଁ କରିବୁ ରେ ବାବୁ?
ଗୁଟେ ମାଉସୀ ଘରେ ଥିଲା ବଇନି।
ହଁ, ଏ ରତ ରତ ଠିକ କହିଲ ଗୋ। ଜଗନ୍ନାଥ ବଳଭଦ୍ର ଯେତେବେଳେ ଲକ୍ଷ୍ମୀ ଛଡ଼ା ହେଇକରି ପଳେଇ ଗଲେ, ସେ ସମୟରେ ମାଉସୀ ମନ୍ଦିର ରଖିଦେଲେ।
ହଁ ହଁ।
ବୋଲେ ମାଉସୀ ମନ୍ଦିର ତମେ ଯାଇକି ଦେଖୁଥିଲ କାରଣ ଗୋରୁଆ ରାନ୍ଧିକି ଦଉଥିଲ। ନାଇଁ ଜାଣି ନାଇଁ କହ, ଭଲ ପଚରିଛି, ନାଇଁ ଜାଣି ନାଇଁ କହ। ଛାଡ଼ି ଦିଅ, ପଳେଇ ଆସ ଟିକେ ଆଡ଼େ।
ହଁ।
ଏ ବାବୁ, ଥାମେ ଥାମେ କୀର୍ତ୍ତନ ଭଲ କରି କର।
ହଁ।
ଭାଷା ଭଲ ରଖ, ଭାଷା ଭଲ ରଖ, ଭଲ କରି କୀର୍ତ୍ତନ କର, ଖରାପ ଭାଷା ପ୍ରୟୋଗ ନାଇଁ କର, କୀର୍ତ୍ତନ ଭଲ ଲାଗବା। ପୁରାଣ ପଚରା ଉଚରା ଚାଲିଛି। ଏ ବାବୁ, କେନ୍ତା ଆସିବା?
ହଁ।
କେନ୍ତା ଆସୁଛ ଥାବେ ଥାବେ?
ହଁ।
ଲା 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 ନା କର, ବହୁତ ଅଛି ଧୁମଧମା ଗୀତ ଗାନା ଦେଖୁଛୁ ଫେର ତୁଇ ରାମାୟଣର କଥା ପଡ଼ିଛେ, ରାମାୟଣକେ ପଳେଇ ଆସିବା। ରାମାୟଣ ଭିତରେ ସବୁ କରିଦେମା।
ହଁ।
ଲା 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 ଲା। ଗୀତଟା ଗା ଭାଇ, ଭଲ କି ଧୁମ ଦେ, ନୂଆ ନୂଆ ଷ୍ଟାଇଲ ଗା। କାଁ କରି ନା କରୁଛୁ ତୁଇ?
ଆର୍ ଗୁଟେ କଥାରେ କହିଲା ଆମର ବାୟକ ଭାଇ ତାରା ଦାଦା।
ହଁ।
ଜେ ରାମ ଜେ ରାମ ରାମ ରାଜୀବ ଲୋଚନ।
ଲୋଚନ।
ସେଟା ବି କହିନି ଜାନବା।
ରାଜୀବ ଲୋଚନ, ରାଜୀବ ଲୋଚନ।
ହଁ।
ଜୟ ରାମ ଜୟ ରାମ ରାବିଜ ଅର୍ଜୁନ ରାଜୀବ ଲୋଚନ ରାମ ଦୁର୍ଗା ଶ୍ୟାମ। ଗୁରୁମାନେ ଶୁଣୁଛନ୍ତି, ଚାଲିଛ। ଆରେ ରାବଣ କେ ମାରିଛ। କାଁ ବୋଲଛେ?
କାଁ ବୋଲଛେ?
ସୁନା ଲଙ୍କା ଥିବେ ଅଯୋଧ୍ୟା। ଆଜ୍ଞା ଗୋଟେ ଲୋଟ ମାରି ଆସିଲେ। ଆଜ୍ଞା ଲୋଟ ମାରିଲା କହିଲେ, ମୁଇଁ ଗରିବ ଲୋକ ବାବୁ, ଯାହା ଶକ୍ତି ତାହା ଦେମୁ ଲାଗେ। ଗାହା ଆର୍ ଗୋଟେ ଦଉନ ଆଜ୍ଞା, ଆର୍ ଗୋଟେ ଯୋଡ଼େ ଦଉନ ଆଜ୍ଞା। હવે તમારા ଲାଗି ଭିକ ମାଗି ଯିବେ ଲୋକ କା ହେନ୍ତେ ପୁରା ସେ ଯଥା ଶକ୍ତି ତଥା ଭକ୍ତି, ଯେତିକି ଶକ୍ତି ସେତିକି ଭକ୍ତି।
ହଁ।
ଆର୍ ଗୋଟେ ଦଉନ ଆଜ୍ଞା। ଦେଖ।
କେତେ ସବୁ ଲୁଟି ନେବାର ମୂଲ୍ୟ ଅଛନ୍ ମାନେ।
ପାଖେ ଦେଖିକରି ଯିବ।
ଏ ବାବୁ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କହିଲେ, ହେ ଭାଇ ଲକ୍ଷ୍ମଣ, ତମେ କାଁ କରି ଦୁଗୁମନା ହେଇକରି ବସିଛ ବୋଲି।
କାଁ ବୋଇଲେ? ଲକ୍ଷ୍ମଣ, ବସିଛ।
ସେ ଟାଇମରେ କହିଲେ ରାମ, ଦୁଗୁମନା ନାଇଁ ହୋ ବୋଲି।
କାଁ ବୋଇଲେ? ହଁ।
ଲକ୍ଷ୍ମଣ କହୁଛନ୍।
ହଁ।
ଠିକ ଠିକ ଠିକ, ବଢିଆ। ଆରେ ଗାଲି କହିଲା ଆଜ୍ଞା, ମହାରାଜ ଗାଲି ଫାଷ୍ଟ ଗାଲି ହାନି। ହଁ, ସେଥିଲାଗି ଆରେ ସୁନା ଲଙ୍କା ଥିବେ ଅଯୋଧ୍ୟାପୁର। ଏ ବାବୁ, ଲକ୍ଷ୍ମଣ କହିଲେ, ସୁନା ଲଙ୍କା ହେଇଥାଉ ପାଲକେ, ଆମକୁ ନା ରୁଚେ ବେଲି।
ହଁ, ହଁ, ହଁ,
ଅପି ସ୍ୱର୍ଣ୍ଣମୟୀ ଲଙ୍କା ଲକ୍ଷ୍ମଣ ରୋଚୟତେ, ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଗରୀୟସୀ।
ମୋର ଜନନୀ, ମୋର ଜନ୍ମଭୂମି, ମୋର ଲାଗି ମହାନ ବେଲି।
ହଁ, ହଁ,
ଏନ୍ତା ହେବା ଠୁନେ କାଁ ବୋଲି କହିଲେ?
ନାଇଁ। କାଁ ବୋଲଛନ୍?
ଶୁନ ମୋର ଭାଇ। କାଁ ବେଲି? ଏ ରାବଣକେ ମାରୁଛୁ। ସୁନା ଲଙ୍କା ଥିବ ଅଯୋଧ୍ୟାପୁର। ଏ ବାବୁ, ଏଇଟା ହচ্ছে ରଙ୍ଗୀନ କୀର୍ତ୍ତନ।
ହଁ।
ସବୁ କିସମର କୀର୍ତ୍ତନ ଟିକେ ଟିକେ କର୍ମା। ଓଡ଼ିଶୀ ଛାନ୍ଦ ଚମ୍ପୁ ବି ଦେମା।
ହଁ ହଁ।
ପ୍ରଶ୍ନ ଉତ୍ତର ଚାଲୁଥିବା, ବିଷୟବସ୍ତୁ ଚାଲୁଥିବା।
ଆଛୁ। ହଁ।
ତାପରେ କୀର୍ତ୍ତନ କହି ଲାଗବା ବାବୁ।
ରଙ୍ଗୀନ କୀର୍ତ୍ତନ କହିଲେ ଯେ ଗୁରୁ।
ହଁ।
ହେ ମନ୍ତ୍ର।
ଓ।
ରଙ୍ଗ ଢଙ୍ଗେ ଦୁନିଆ ରସେ ଘାସେ ରସେ ଗାଈ।
ଗାଈ।
ରଙ୍ଗ ଢଙ୍ଗେ ଦୁନିଆ ରସେ ଘାସେ ରସେ ଗାଈ।
ଗାଈ।
ହରି ନାମ କେ ଭଗତ ରସେ ଛୁଆକେ ରସେ ମାଇ।
ମାଇ।
ରଙ୍ଗୀନ କୀର୍ତ୍ତନ ରଙ୍ଗୀନ କୀର୍ତ୍ତନ ହେଲା ଆ ହେତା ଲେଖାନ୍ କୁଡ଼କୁଲେ ନା ହୁଏ।
ଲାଗୁ। ନା ହୁଏ।
କୁଡ଼କୁଡ଼ୁଛୁ।
ଏ ବାବୁ, ଆଜ୍ଞା ଗୋଟେ ଗୀତ କହିଥିଲି, ଲାଲ ଲାଲ ଲିପଷ୍ଟିକ। ଆଜ୍ଞା କହୁଥିଲେ, ଲାଲ ଲାଲ ଲିପଷ୍ଟିକ କିଏ ଘିନି ନେଲା ରେ? ଦେମା ବାଦ୍ୟକୁ ଦିଅ, ତାଳରେ ଦେମା, ତାପରେ ଆଜ୍ଞାଙ୍କ ସମୟ ଲାଲ ଲାଲ ଲିପଷ୍ଟିକ କହୁଥିଲେ ଆଜ୍ଞା। ଅଯୋଧ୍ୟା ନଗରେ ସତେ କେନ୍ କଥା ହେଲା,
ଆସ୍ତେ।
ରାଜା ହେବାର ଥିଲା ରାମ
ବନବାସ ଗଲା।
କୈକେୟୀ ଯେ ବର ପାଇ କରି ଏଡ଼େ କରମ କଲା। ପଞ୍ଚବଟୀ ବନେ ରାବଣ
ସୀତା ଚୁରେଇ ନେଲା।
ଆରେ କହି ନାଇଁ ହେଲା କିରେ, ସହି ନାଇଁ ହେଲା। ପଞ୍ଚବଟୀ ବନେ ରାବଣ
ସୀତା ଚୁରେଇ ନେଲା।
ଲା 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 ଲା।
କାର୍ଯ୍ୟକ୍ରମ କେବେ ହେଲା?
ହଁ।
ଆମେ ହଉଛୁ କୀର୍ତ୍ତନିଆ ବାବୁ।
ହଁ।
ଓଡ଼ିଶୀ, ଛନ୍ଦ, ଚମ୍ପୁ ସବୁ କୀର୍ତ୍ତନ ଗାଲେ ଭଲ ଲାଗବା।
ହଁ।
ଇନ୍ଦା ଶତ୍ରୁଘ୍ନ ଭାଇ, ଶୁଣୁଛନ୍ ଭାଇ? ହଁ, ତୁଇ ଥାବେ ରଖବୁ, ତୋର ମୁଣ୍ଡ ବାହାର ଦେଇକି ପଲେଇ ଆମେ, ତୁଇ ମତେ ମୁଣ୍ଡ ରଖିବୁ। ଯେତେ ଦିନ ପୁରାଣ ନା ପଢବୁ, ହେତିକି ତୁଇ ସମ୍ମାନ କାହିଁ ନା ପର୍ଯ୍ୟନ୍ତ।
ହଁ। ବେଶ।
ଗୁଜୁରେଟ ଜମାନା ବେକାର ଚୀଜ ହେ। ତୋରା ଚଲୁଛୁ, ରଙ୍ଗ ତୋର ନା ଅଛେ, ତୋରା ଲୋକ ଟିକେ ଡାକୁଛନ୍ ତତେ।
ହଁ।
13 ଫୁଟିଆ ପାନା ଟିକେ ଲଗଉଛନ୍, 13 ଫୁଟିଆ ପାନା ଆଣିଛନ୍। ହେଟା ନା ଚଲେ ଆଗୁ।
ଆଜ୍ଞା, ମୋ ଡ୍ୟୁଟିରେ ପଲେଇଗଲାନ।
ହଁ।
ତୁମେ ଯେନ୍ଟା ବି କରୁଛ କର।
ହଁ, କର୍ମା।
ଫେର୍ କିନି ପଇସା ତି ଦରକାର ଦିନ।
ହଁ। ହଁ, ପଇସା ତେ କାଣା ଅଛି ଆଜ୍ଞା? ନୁହେଁ ବେ, ଦେଖ, ତମେ ଚୁରାବାର ମୁଡ ଅଛ, ଏକଲା ନାଇଁ ଯିବେ ଆଜ୍ଞା, ଚୁରେଇ ନେବେ ତମର ପଇସା।
बोल भाई प्रेम से बोलो सियावर रामचंद्र की। ଆରେ ଚାଷୀ କେଉଁ କାଳେ ଦୋକାନୀ ହୋଇପାରେ, ବ୍ରାହ୍ମଣ କି ଧରେ ହଳ। ବାବୁରେ, ଅବିଦ୍ୟା ଜୀବନଂ ଶୂନ୍ୟଂ ଦେହ ଶୂନ୍ୟଂ ତେନ ବାନ୍ଧବାଃ। ପୁତ୍ରହୀନଂ ଗୃହ ଶୂନ୍ୟଂ ସର୍ବଶୂନ୍ୟଂ ଦରିଦ୍ରତା ହୁଏ। ବାବୁରେ, ଯେ ଯଦି ବିଦ୍ୟା ନାଇଁ ଜାଣିଥିବା ଦେଖବୁ, ସେ ମୁଇଁ ଜହ ବିଦ୍ୟା ଜାଣିଛ ବୋଲସି। ଦୁଇଟା ଛୁଆ ଯଦି ମା ଲଢୁଥିବେ ଆଜ୍ଞା, ଦେଖ, ଯେନ୍ ଛୁଆ ନା ପାରଲା କେନ୍ତା କରସି?
କେନ୍ତା କରସି?
ହଁ। ଆର୍ ଦୁଇଟା ମାଝି ଯଦି ବି ଗାଲି ଲଗୁଥିବେ, ଏ ତୁଇ ଟଣେଟାରେ ଆଗରୁ ବୋଲିନେବା।
ହଁ। ହଁ।
ତୁଇ ଆଗରୁ ଟଣେଟା ବୋଲିନେବା।
ହଁ।
ହେଲା ନିଜେ ଟଣେ ହେଇଥିବା ପାଲକେ।
ହଁ।
ଆରେ ବେଡ଼େ, ଇଟା ହଉଛେ କୀର୍ତ୍ତନ।
ହଁ।
ବୈଠକି କୀର୍ତ୍ତନ। ହେନ୍ତା କୀର୍ତ୍ତନ କରା ନାଇଁ ଯାଏ। କେନ୍ତି ହେନ୍ତା ଭାଷା କୁହା ନାଇଁ ଯାଏ। ହେଲା ଯେନ୍ତା କଲେ ବି ଆମର ସୁନୀଲ ଦାଦା ଟିକେ ଥାବେ ରହିଲେ।
ହଁ।
ଦୁଇ ପେଡ଼ ଉତ୍ତି ଥିଲେ ନବି। ଇହାଦେ ଥାବେ ରହିଲେ। ହେତେଲେ କହେ, ବାବୁରେ, ଆରେ ରାବଣ କେ ମାରମି, ସୀତା ନେଇ ଯିମି, ହେ ମନେ କରିଛୁ ଭାବନା। ଭାଲୁ ମକର ହୁଦେ ଧରି ଆଇଛୁ ରେ, ହେ କରମି ବୋଲି ତୁଇ ସମର। କାଏଲା ଯେ ତୁଇ ଆଇଛୁ ଧାଇ, ହାୟ ରେ ଆଇଛୁ ଧାଇ। ତଲା থেকে କେନ୍ତା ହଉଛ? ଓ ଟଣେ ଗାହା। କିର୍ମି ଚାବୁଛନ୍। ହେନ ମୁଢ଼ି ବେଶୀ ଖାଇନେଲ କେଁ? କରବନ। କରବନ ବେଶୀ ମୁଢ଼ି ଖାଇ ନେଇଥିବେ। ଆରେ ଯା ପଲା ଯା ଇନୁ ପଲେଇ ରେ, ଏ ଯା ପଲା ଯା ଇନୁ ପଲେଇ, ଯା ପଲା ଯା ଇନୁ
ପଲେଇ ରେ, ଯା ପଲା ଯା।
ମୋର ଭାଇ ଗୁଟେ ପଦଟେ କହିଲେ ଇହାଦେ, ବଛା ବଲଦ କେନ୍ତା ଉତ୍କିସି ଆର୍ ବୁଢ଼ା ବଲଦ କେନ୍ତା ହେସି ବୋଲିଥିଲେ। ଇହାଦେ ବୁଢ଼ା ବଲଦର କଥା ଜଣା ପଡଲା ଯେ।
ରେ
ଭଙ୍ଗୀ ଚାହାଁ ଆଜ୍ଞା, ଚାହାଁ ରେ ନେନ। କେନ୍ ଚମ୍ପୁ ଥିନ୍ ଚାହାଁ ରେ ଲିଖା ହେଇଛେ ହୋ ଭାଇ? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ବି ଭଙ୍ଗୀ ଚାହାଁ ଅଛେ। ଆହା, ଏବଂ କବି ସୂର୍ଯ୍ୟ ବଳଦେବ ରଥଙ୍କର ଚମ୍ପୁରେ ବି ଭଙ୍ଗୀ ଚାହାଁ ଅଛେ। ରେ କେନ ଅଛେ ହୋ? ଫେର ତମର ମନ ମାନେ ରେ ଲଗେଇ ନଉଛ ଭଙ୍ଗୀ ଚାହାଁରେ। ଭଙ୍ଗୀ ଚାହାଁ ଆଗେ ତାର ବା ରେ ଅଛେ, ବରକସା ରେ ଲଗଉଛେ। ଏ ପିଲେ, ତ ବାବୁ, ହେନ୍ତା ନାଇଁ, ଯେନ୍ଟା ବହିରେ ଅଛେ, ସେଟା ହିଁ ଜବାବ ଦିଅ। ମୁଇଁ ପ୍ରଶ୍ନ କରିଥିଲି ଆଜ୍ଞା, ଯେ ଯେତେବେଲେ ସେତୁବନ୍ଧ ପ୍ରତିଷ୍ଠା ହୋଇଥିଲା, ସୁବର୍ଣ୍ଣର ସୀତା ଗଢ଼ା ହେଇଥିଲା, ଯେ ସେ ସୁବର୍ଣ୍ଣଟା କେନ ଆନିଥିଲା, କିଏ ଆନିଥିଲା, ଏବଂ ସୀତା ଯେନ୍ ଗଢ଼ା ହେଇଥିଲା, କେତେ ମଶା, କେତେ ରତି ସୀତା ମାନେ ତିଆରି ହୋଇଥିଲେ, ମିସ୍ତ୍ରୀ କିଏ ଥିଲା ସେଟା? କାଇଁ ବୋଲା ଭାଇ? ରାମାୟଣ ପଢୁଛି, ପୁରାଣ ଶାସ୍ତ୍ର ପଢୁଛି। ଓକିଲ ଥିଲା ନାଇଁ କେଁ? ରାମାୟଣ ପଢୁଛି ସବୁରେ ସୁବର୍ଣ୍ଣର ସୀତା କେତେ ମଶା, କେତେ ରତିରେ ତିଆରି ହୋଇଥିଲା।
ତିଆରି ହେଇଥିଲା, ମିସ୍ତ୍ରୀ କିଏ ଥିଲା, ସୁନା କେନ ଆସିଥିଲା? ଇହାଦେ ଘରକେ ଗଲେ କହବ, ମେସେଜ କରିନେବ ମତେ। ଏ ପିଲେ, ରାବଣକେ ମାରିବି। ସୀତାକେ।
ଯିମା ପଲେଇ।
ଆରେ ସୁନା ଯିମା ପଲେଇ। ଆରେ ଯା ପଲା ଯା ଇନୁ ପଲେଇ।
ଆକାଶ ପାତାଲ ଫରକ ଭାଇ, ତୁଇ ଖାଲି ହେନ ତୁମେ ଲାଗି।
ଭଙ୍ଗୀ ଚାହାଁ ରେ ଗଲ। କେନ୍ ଚମ୍ପୁ ଦିନ ଚାହାଁ ରେ ଲେଖା ରେ ଫେର ଅଛି, କେନ୍ ଚମ୍ପୁ ଦେଖ ତ ଟିକେ ବହି ତୁମର। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ବି ଭଙ୍ଗୀ ଚାହାଁ ଅଛେ। କବି ସୂର୍ଯ୍ୟ ବଳଦେବ ରଥଙ୍କର ଚମ୍ପୁ ବହିରେ ବି ଭଙ୍ଗୀ ଚାହାଁ ଅଛେ। ରେ ବରକସା ରେ। କେନ୍ ରେ ଲେଖା ହେଇଛେ? କାହା କାଣା ହଉଛି ପୁରେ ବର୍ଷା କୀର୍ତ୍ତନ। ना कोई टेंशन लेने का नहीं, टेंशन देने का है। ତ କେନ୍ତା ବଦରା ହଉଛେ? ଏ ପିଲେ, ପିଲାମାନେ को बोलो भाई प्रेम से। बोलो सियावर रामचंद्र की। ତ ବାବୁ, ଭକ୍ତ ଭଗବାନକେ କହେ, କାଁ ବୋଲିକରି? କେଉଁ ଜନମର ପାପ ପାଇଁ ପ୍ରଭୁ, କେଉଁ ଜନମର ପାପ ପାଇଁ ପ୍ରଭୁ। ଲେଣ୍ଡା ଏବଂ ହୁତମା କୀର୍ତ୍ତନ ଆକାଶ ପାତାଳ ଫରକ, ବୁଝିଲୁ? ଭାଇ, ଇ ଫେର ମୋର ଭାଇ କହେସି, ଏ ତାର ଗାଁ ଏଟା ଦୁଇଟା ୱାର୍ଡ, ମତେ ମୋର ଗାଁ ନା ବାଜୁଛି। ଆରେ ମୋର ଗାଁ ହଉଛେ ପାଞ୍ଚଟା ୱାର୍ଡ, ପଞ୍ଚାୟତ ଅଛେ, ଫିଲ୍ଡ ଅଛେ, ସବୁ ଅଛେ। ତମର ଗାଁ ଫିଲ୍ଡ ବି ନାଇନ, ପଞ୍ଚାୟତ ବି ନାଇନ, ଅଲଗା ନେଇକି ଚଉଲ ନେଇ ଯାସ। ବାକି କି ତମେ ଚଉଲ ନେଇ ଯାସ। ଅଲଗା ଲେଣ୍ଡାଟା ଲେଣ୍ଡାରେ ପଞ୍ଚାୟତ।
ହଁ, ସେନୁ ଫେର ରାସନ କାର୍ଡ ନେଇକରି ରବି ଥୁଇ ନେଇତେ ଆଗର ଦିନ ନେଇକରି ନା ବୋ।
ଆରେ କାର୍ଡ କେନ ଥୁଇସନ୍? ଏଟା ଚପଲ ପଟେ ପଟେ ଥୁଇ ନେଇଥିସନ୍ ଏନ୍ତା।
ଆସୁ, ଆସୁ, ଆସୁ।
କେଉଁ ଜନମର ପାପ ପାଇଁ ପ୍ରଭୁ ଦେଇଛ ମଣିଷ ଜନମ, ଦେଇଛ ମଣିଷ ଜନମ, ଲୋଡ଼ା ନାହିଁ ମୋର ଧନ ଦୌଲତ, ଲୋଡ଼ା ନାହିଁ ମୋର ଧନ ଦୌଲତ, ଲୋଡ଼ା ତ କେବଳ ମରଣ, ଦେଇଛ ମଣିଷ ଜନମ।
ଲକ୍ଷ ଯୋନି ଜନ୍ମ ଭ୍ରମଣ ପରେ ଆମେ ମଣିଷ ଜନ୍ମ ପାଇଛୁ। ତମେ ହିଁ ସେ ଜନ୍ମଟା ଦେଇଛ। ହେଲେ ପ୍ରଭୁ, ତମର ଦେଖା ମୁଇଁ ନା ପାଇବାର, ତମର ଦର୍ଶନ ନା ପାଇବାର, ହେଲେ ଗୁଟେ ପାପ କାମ କରିଛେ। ମଣିଷ କରି ପାପ ନେତ୍ରରେ, ମଣିଷ କରି ପାପ ନେତ୍ରରେ, ପାପୀ ମୁଁ ଘାଣ୍ଟି ହୋଇ, ପାପୀ ମୁଁ ଘାଣ୍ଟି ହୋଇ, ବୁଦ୍ଧି ଦେଲ ବୋଲି ଲୋଭୀ ମୁଁ ହୋଇ, ଲୋଭୀ ମୁଁ ହୋଇ, ତୁମକୁ ମୁଁ ଭୁଲି ଗଲି, ତୁମକୁ ଭୁଲି ଗଲି। ହେ ପ୍ରଭୁ, ମତେ ମଣିଷ କଲ, ଫେର ଆଁଖ ଦୁଇଟା ଦେଲ ଯେ ସେଟା ମୋର ନେତ୍ରଟା ପାପୀ ହେଇଗଲା ପ୍ରଭୁ। ବୁଦ୍ଧି ଦେଲ ବୋଲିକି ମୁଇଁ ଲୋଭୀ ହେଇଗଲି, ତମକୁ ମୁଇଁ ପ୍ରଭୁ ଭୁଲିଗଲି। କେଉଁ ଅପରାଧ ପାଇଁ ପ୍ରତିଶୋଧ, କେଉଁ ଅପରାଧ, କେଉଁ ଅପରାଧ ପାଇଁ ପ୍ରତିଶୋଧ। ଗଲି ମୁଁ ତୁମରି ଶରଣ। ଦେଇଛ ମଣିଷ ଜନମ, ଦେଇଛ ମଣିଷ ଜନମ, ଦେଇଛ ମଣିଷ ଜନମ। କେଉଁ ଜନମର ପାପ ପାଇଁ ପ୍ରଭୁ, କେଉଁ ଜନମ ଦେଇଛ ମଣିଷ ଜନମ, ଦେଇଛ ମଣିଷ ଜନମ, ଦେଇଛ ମଣିଷ ଜନମ। ଆରେ କି ସୁନ୍ଦର, ଆହା କି ଆନନ୍ଦମୟ ଏହି ବିଶାଳ ସଂସାର। ମହିମା ତୁମର ଅଟେ ଅନନ୍ତ। ବାବୁରେ, ଭଗବାନ କେଡ଼େ ସୁନ୍ଦର କରି ଆମର ସୃଷ୍ଟିକେ ରଚନା କରିଛନ୍। ଆମର ଭାଇଟେ ସମଲେଇ ଭଜନଟେ ବୋଲଛନ୍, ତ ସମଲେଇ ଭଜନଟେ ଦେମା, ସେ ମାକେ ଲାଗିଥିବା। କେନ୍ତା ପ୍ରକାର ଆମେ ହଉଛୁ ସମ୍ବଲପୁରିଆ, ସେ ସମଲେଇ ମାର ଛୁଆ ନା, ବୁଝିଲୁ କେ? ସମଲେଇ ମାର ଛୁଆ ଯେହେତୁ ଆମେ ନିଶ୍ଚୟ ମାରଟା ପଦେ ଗାମା। କେନ୍ତା ପ୍ରକାର? ଏ ପିଲେ, ପିଲାମାନେ ବାବୁ, ହେ ପଢା ଦିନୁ ଭାବି ଥିଲି ଗୋ ମା, ଯିବି ବୋଲି ତୋର ଗୁଡ଼ିକେ, ହେ ମୋର ଆଶା ଭାଙ୍ଗି ନାଇଁ ଦେବୁ ଗୋ ମା। ମୁଇଁ ତୋର ଛୁଆ ଭିନୁ ଗୁଟେ ମା। ମା ଗୋ, କେତେ ଦିନ ମୁଇଁ ତୋର ପାହାତଲକେ ଯିମି ବୋଲିକରି ଭାବିଥିଲି। ହେଲେ ସମିଆନେ କହୁଛେ, ହେ ଫୁଲ ନଡ଼ିଆ ଧରି ଆଇଛେ ଏନ୍ତା ଆମେ କାଣା କହୁଛୁ? ଚଟ୍ ପଡ଼ିଛି। ସୁବର୍ଣ୍ଣ ସୀତା କେତେ ମଶା କେତେ ରତିରେ ତିଆରି ହେଇଥିଲା, ସୁବର୍ଣ୍ଣ ସୀତା ଗଢ଼ିଥିଲା କିଏ, ସୁନା ଆସିଥିଲା କିଏ?
ଆଚ୍ଛା, ଆଚ୍ଛା, ଆଚ୍ଛା।
ମାଇଣ୍ଡ ଚିନ୍ତା କର, ୟୁଟ୍ୟୁବ ମାରଲା ବେଲେ ନା ବାହାରେ। ପଢି ଯଦି ପୁରାଣ ପଢିଥିବ ତ ଜାନବ। सवाल भेजा हमने, जवाब सोच लेना। सवाल भेजा हमने, जवाब सोच लेना। शास्त्रों की शपथ देकर अभी इस पंडाल में बता देना। फूल है गुलाब का, सुगंध लेते जाइए, सवाल है कीर्तन का, जवाब देते जाइए। ପୁରାଣ କେତେ ପଢିଛ ଯେ ଦେଖମା। ଏ ପିଲେ, ଏ ଫୁଲଲଡ଼ିଆ ଧରି। ଆମେ ହଜା କରୁଛୁ। ହଁ, ଛାତିକେ ଟିକେ ଟଚ୍ କର ଭାଇ। ଇହାଦେ କହ, ହେ କଥା ଯେନ୍ କହୁଥିଲ, ବଛା କିଏ ଆର୍ ବୁଢ଼ା ବଳଦ କିଏ, ଇହାଦେ ଆଜ୍ଞା ମାନେ ଜାଣୁଥିବେ। ଖାଲି ଝନେକେ କହିନେଲେ ନା ହୁଏ।
ଏ ପିଲା, ଲୋକ କାଣା ଆଜ୍ଞା ମାନେ କାଣା ଭକୁଆ ଅଛନ୍ କେଁ?
ହଁ, ହଁ।
କିଏ କେନ୍ତା ଗାଉଛେ, କିଏ କେତକିରି କୁନ୍ଥୁଛେ, ନାଇଁ ଜାନି ପାରନ୍?
ସୁଜି ବୋଲଛେ ଚାନ୍ଦି କି ତୋର ପଛା ଦେখ ତ କେତନି କଣା ଅଛି ବୋଲଛେ।
ତୁଇ ନିଜେ ଜାନବାର କଥା ଯେ ତୋର ପଛାଟା ଗୁଟେ କଣା।
କଣା ଅଛି।
ହେ କଣାଟା କାଣା କଣା ନୁହେଁ ସେ ବୋ, ଖଗ।
ଏ ବଢ଼ା ଦୂର ଆଇଛେ ଗୋ ମୁଇଁ ଗୁଡ଼ି କେ ଧାଇଁ ଗୋ ମା ମୋର ତୋର ଗୁଡ଼ି କେ ଧାଇଁ। ଆକୁଲା ବିକୁଲା। ଯେନ୍ଟା ୟୁଟ୍ୟୁବରେ ନା ବାହାରଲା, ଭାଇ ସୁନୀଲ ଭାଇ, ଯେନ୍ଟା ୟୁଟ୍ୟୁବରେ ନା ବାହାରଲା, ସେଟା ଫୋନ କରିକିରି ପଚର। ଫୋନ କରିକିରି ପଚରାଲେ ତଥାପି ଗୁଟେ ରହିଯିବା। ପଚରାଲେ ବି ଗୁଟେ ଆନ୍ସର ଦେଇ ପାରବା, ସବୁ ଆନ୍ସର ଦେବାଟା ବହୁତ ବଡ଼ା ହେ। ଯଦି ବି ରାମାୟଣ ପଢିଥିବ, ଚିନ୍ତା କରବ ଯେ ସୁବର୍ଣ୍ଣ ସୀତା କେତେ ମଶା କେତେ ରତିରେ ତିଆରି ହୋଇଥିଲା। ଏ ପିଲେ, ସମଲେଇ।